Hello, good morning, children. Today we are going to learn parts of speech, ଯାହାକୁ ତମେ ଓଡ଼ିଆରେ ପଦ ପ୍ରକରଣ କୁହ। What is parts of speech? ପଦ କ'ଣ? ପଦ ଆଉ ବାକ୍ୟ ଭିତରେ ଗୋଟେ ଡିଫରେନ୍ସ ଅଛି। ଆମେ କ'ଣ କରୁଛେ? ସେଣ୍ଟେନ୍ସ ହେଉଛି କ'ଣ ନା କମ୍ବିନେସନ୍ ଅଫ୍ ଡିଫରେଣ୍ଟ ୱାର୍ଡସ୍। ତ ଯେଉଁ ଶବ୍ଦ ଗୁଡ଼ାକ ଆମେ ଗୋଟେ ସେଣ୍ଟେନ୍ସରେ ରଖିବା, ତାହା ଯଦି ଗ୍ରାମାଟିକାଲି ଠିକ୍ ଭାବରେ ସଜେଇ ହେଇକି ଥାଏ, ତାକୁ ଆମେ ଗୋଟେ ପଦ ବୋଲି କହୁ, ଯାହାକୁ ଇଂରାଜୀରେ ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କହୁ। ଅର୍ଥ ଗୋଟିଏ ସେଣ୍ଟେନ୍ସରେ ଯେମିତି Ram is going to school. This is a sentence. In this sentence, we have many parts. Ram is going to school. Grammatically ଏମାନଙ୍କୁ ଯେଉଁ ନାମକରଣ କରାଯାଇଛି, ତାହା ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ଅନ୍ତର୍ଭୁକ୍ତ। ଯେମିତିକି ରାମ ହେଉଛି ଗୋଟେ ନାଉନ୍, is ହେଉଛି ଗୋଟେ ହେଲ୍ପିଂ ଭର୍ବ, ଗୋଇଂ ମଧ୍ୟ ଭର୍ବ ଗୋଟେ, ଟୁ ଗୋଟେ ପ୍ରିପୋଜିସନ୍, ସ୍କୁଲ ଗୋଟେ ନାଉନ୍। ତ ଏଇଭଳିଆ ଗୋଟିଏ ବାକ୍ୟରେ, ଇଂରାଜୀର ଗୋଟେ ବାକ୍ୟରେ ଥିବା ବିଭିନ୍ନ ଶବ୍ଦ ଯେତେବେଳେ ଗ୍ରାମାଟିକାଲି ସେମାନେ ଗୋଟିଏ ସେନ୍ସ ବା ଗୋଟେ ଅର୍ଥକୁ ପ୍ରକାଶ କରନ୍ତି, ସିଏ ସେତେବେଳେ ଗୋଟେ ସେଣ୍ଟେନ୍ସର ରୂପ ନିଏ। ତେଣୁ ସେଇ ସେଣ୍ଟେନ୍ସରେ ଥିବା ପ୍ରତ୍ୟେକ ପାର୍ଟକୁ ନେଇକି ଦିଆଯାଇଛି ପାର୍ଟସ୍ ଅଫ୍ ସ୍ପିଚ୍। ତ this is very important to remember. ଆମକୁ ପ୍ରତ୍ୟେକ ଗୋଟିଏ ଗୋଟିଏ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ସମ୍ୟକ ଧ୍ୟାନ ରହିବା ଆବଶ୍ୟକ। ଅଳ୍ପ ସମୟ ଭିତରେ ଆମେ ଚେଷ୍ଟା କରିବା ପ୍ରତ୍ୟେକ ପାର୍ଟସ୍ ଅଫ୍ ସ୍ପିଚ୍କୁ ଟିକେ ଟିକେ ବୁଝିବା ପାଇଁ। Let us start with noun. ଆକୁ ଓଡ଼ିଆରେ ଆମେ ବିଶେଷ୍ୟ ବୋଲି କହୁ। Noun is said to be a naming word. ଅର୍ଥ ପ୍ରତ୍ୟେକ ନାମବାଚକ ଶବ୍ଦକୁ ଆମେ ନାଉନ୍ ବୋଲି କହିଥାଉ। ନାମବାଚକ ଅର୍ଥ କ'ଣ? ସେ ବ୍ୟକ୍ତି ବିଶେଷର ନାମ ହଉ, ସ୍ଥାନର ନାମ ହଉ, ଏମିତିକି ଗୁଣର ନାମ ହଉ, ଯେକୌଣସି ନାମ ତାକୁ ଆମେ ନାଉନ୍ ବୋଲି କହିଥାଉ। ଯେପରି ରାମ ଗୋଟେ ବ୍ୟକ୍ତିର ନାମ, Shergarh is the name of a place, honesty ଏକ ଗୁଣର ନାମ। ତ ଇତ୍ୟାଦି ବ୍ୟକ୍ତି ହଉ, ବସ୍ତୁ ହଉ ବା ଗୁଣର ନାମ ଗୁଡ଼ିକୁ ଆମେ ସାଧାରଣତଃ ନାଉନ୍ ବା ବିଶେଷ୍ୟ ବୋଲି କହିଥାଉ। ୟା ପରେ ଆସିବା ପ୍ରୋନାଉନ୍, ସର୍ବନାମ। ବାକ୍ୟରେ ନାଉନ୍ ବଦଳରେ ଯେଉଁ ଶବ୍ଦକୁ ଆମେ ବ୍ୟବହାର କରିଥାଉ, a word which is used in place of a noun is called a pronoun. ଆମେ ଗୋଟେ ଏକ୍ଜାମ୍ପଲ ନେବା। Ram is going to school. He is a student of class 8. ଏଠି ଲକ୍ଷ୍ୟ କର, ହି, ଏ ହି ଶବ୍ଦଟି ରାମ ବଦଳରେ ବ୍ୟବହାର କରାଯାଇଛି। ଇଏ ଏକ ନାଉନ୍, ୟା ବଦଳରେ ଯେହେତୁ ହିକୁ ବ୍ୟବହାର କରାଗଲା, ତେଣୁ ଇଏ ହେଲା pronoun. So pronoun is a word which is used in place of a noun. ତେଣୁ ସର୍ବନାମ ହେଉଛି ବିଶେଷ୍ୟର ଏକ ବଦଳ ଶବ୍ଦ। Then comes to adjective. ପିଲେ, ପ୍ରୋନାଉନ୍ସିଏସନ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଅଧିକାଂଶ ଜଣ ଆଡଜେକ୍ଟିଭ ବୋଲି କୁହନ୍ତି। No, it's a wrong pronunciation. D ଆଉ ଜେ ଯେହେତୁ ମିଶିଛି, ଯେମିତି ନଲେଜ, ଆମେ ତାକୁ ନଲେଜ ବୋଲି କହୁ, ଠିକ ସେମିତି ଏଇଟା adjective, Not adjective, adjective. ମୁଁ ଲେଖି ଦଉଛି। Adjective. What is adjective? Adjective is a word which speaks about noun or pronoun. ଅର୍ଥ pronoun. Adjective ଶବ୍ଦଟି ଇଏ ନାଉନ୍ ଏବଂ ପ୍ରୋନାଉନ୍ ବିଷୟରେ ସବୁବେଳେ ବ୍ୟାଖ୍ୟା କରିଥାଏ। So adjective is a word which speaks elaborately about noun or pronoun. For example, Ram is a student of class 8. ମୁଁ ସେଇ ବାକ୍ୟରେ ଲେଖିବି, he is a very good student. He is a very good student. ଏଠି ଗୁଡ୍ ଶବ୍ଦଟି କାହାର ଗୁଣକୁ ବୁଝେଇଲା? ରାମ ନାଉନ୍ ବା ହି ପ୍ରୋନାଉନ୍। ଅର୍ଥ ଏହା ହେଲା ଯେ ଯେଉଁ ଶବ୍ଦଟି ଗୁଡ୍ ଶବ୍ଦଟି କ'ଣ କରେ ନା ନାଉନ୍ ଏବଂ ପ୍ରୋନାଉନ୍ର ଗୁଣକୁ ବୁଝାଇଥାଏ। It adds something to the meaning of a noun or pronoun. ଆମେ ଯେତେବେଳେ ଅବଜେକ୍ଟିଭ ବିଷୟରେ ଆମେ ଶୁଣୁଛେ, ସେତେବେଳେ ଆମେ ଜାଣିବା ଯେ ଅବଜେକ୍ଟିଭର ସବୁବେଳେ ତିନୋଟି ଡିଗ୍ରୀ ଥାଏ: positive degree, comparative degree, superlative degree. ଯେମିତି ଗୁଡ୍, ଇଏ ହେଉଛି ପଜିଟିଭ ଡିଗ୍ରୀ, ତାର କମ୍ପାରେଟିଭ ଡିଗ୍ରୀ ହେଉଛି ବେଟର, ଆଉ ତାର ସୁପରଲେଟିଭ ଡିଗ୍ରୀ ହେଉଛି ବେଷ୍ଟ। ତ ପ୍ରତ୍ୟେକ ଅବଜେକ୍ଟିଭର ଏମିତି ତିନୋଟି ଲେଖାଏଁ ଡିଗ୍ରୀ ଥାଏ। Now comes to verb. Verb ମାନେ ହେଉଛି କ୍ରିୟା। You can say verb is the speaking word of a sentence. ଗୋଟିଏ ବାକ୍ୟରେ କଥା କୁହା ଶବ୍ଦଟି ହେଉଛି କ୍ରିୟା। କ'ଣ କଥା କୁହେ ନା ନାଉନ୍ ବା ପ୍ରୋନାଉନ୍ ଯେଉଁ କାମଟି କରୁଛନ୍ତି, ସେ କାମ ବିଷୟରେ ସେ କିଛି ଆମକୁ ସୂଚନା ଦିଏ। ତେଣୁ ୟାକୁ ଇଂରାଜୀରେ ଆମେ କହୁ ଗୋଟେ ଆକ୍ସନ୍ ୱାର୍ଡ ଗୋଟେ ଏଇଟା। ଇଏ କର୍ତ୍ତାର ଯେଉଁ ଆକ୍ସନ୍, ତା ବିଷୟରେ ସେ ଆମକୁ ସୂଚନା ଦେଇଥାଏ। ତେଣୁ ୟାକୁ ଆମେ ଭର୍ବ ବା କ୍ରିୟା ବୋଲି କହୁ। ଯେମିତି "Ram is going to school"ରେ ରାମ କ'ଣ କରୁଛି ନା ଯାଉଛି। ଏ ଯେଉଁ ଯାଉଛି ଶବ୍ଦ, is going, ଇଏ ହେଉଛି ଭର୍ବ। ଭର୍ବ ବିଷୟରେ ଆମକୁ ବହୁତ କିଛି ଜାଣିବାର ଅଛି, ଯେଉଁଟାକି ଆମେ ଧୀରେ ଧୀରେ ଯେତେ ଅଧିକ ପଢ଼ିବା ତା ବିଷୟରେ ଆମେ ଶିଖିବା। ଯେମିତିକି ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ, ଷ୍ଟ୍ରଙ୍ଗ ଭର୍ବ କ'ଣ, ୱିକ୍ ଭର୍ବ କ'ଣ, ମୋଡାଲ ଭର୍ବ କ'ଣ, ଏସବୁ ଗୁଡ଼ାକ ଆମେ ଧୀରେ ଧୀରେ ପରବର୍ତ୍ତୀ କ୍ଲାସରେ ଆମେ ଶିଖିବା। ତ ବର୍ତ୍ତମାନ ଖାଲି ଆମେ ଏତିକି ଜାଣିବା ଭର୍ବର କାମ କ'ଣ ନା ଇଏ ହେଉଛି ବାକ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି। ବିନା ଭର୍ବରେ ଆମେ କୌଣସି ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। It is impossible to frame a sentence without a verb. ତମେ ଅନ୍ୟ କିଛି ନଥାଇକି, ଯେମିତିକି ଅବଜେକ୍ଟିଭ ନଥାଇକି, ପ୍ରୋନାଉନ୍ ନଥାଇକି ତମେ ଗୋଟେ ସେଣ୍ଟେନ୍ସ ବି ତିଆରି କରିପାରିବ, କିନ୍ତୁ ବିନା ଭର୍ବରେ କେବେ ମଧ୍ୟ ସେଣ୍ଟେନ୍ସ ତିଆରି କରାଯାଇପାରିବ ନାହିଁ। So this is an essential part of a sentence. ତାପରେ ଆସିଲା ଆଡଭର୍ବ, ଯାହାକୁ ଆମେ କ୍ରିୟା ବିଶେଷଣ କହୁ। ଆଡଭର୍ବର କାମ ହେଲା, it adds something to the meaning of a verb. ଅର୍ଥ କ୍ରିୟାର ଗୁଣକୁ ଯିଏ ସୂଚନା ଦିଏ, ସେ ଶବ୍ଦଟି ହେଉଛି ଆଡଭର୍ବ। ତେବେ ଆଡଭର୍ବର ମଧ୍ୟ ଅନେକ କଥା ଆମେ ଆଡଭର୍ବ ବିଷୟରେ ଜାଣିବା ଦରକାର।
ଇଏ କେବଳ କ୍ରିୟା ବିଷୟରେ କୁହେ ନାହିଁ, ଇଏ ଭର୍ବ ବିଷୟରେ କୁହେ, ଅବଜେକ୍ଟିଭ ବିଷୟରେ କୁହେ, ତ ବେଳେବେଳେ ଆଉ ଏକ ଆଡଭର୍ବ ବିଷୟରେ ମଧ୍ୟ କୁହେ। କ୍ରିୟା ବିଶେଷଣ କ୍ରିୟାର ଗୁଣକୁ କେବଳ ବୁଝାଏ ନାହିଁ, ବେଳେବେଳେ ବିଶେଷଣର ଗୁଣକୁ ମଧ୍ୟ ବୁଝାଏ, ବେଳେବେଳେ ଅନ୍ୟ ଏକ କ୍ରିୟା ବିଶେଷଣର ଗୁଣକୁ ମଧ୍ୟ ବୁଝାଇଥାଏ। For example, he is speaking aloud. ଏ ବାକ୍ୟରେ he is speaking aloud, ସେ ବଡ଼ ପାଟିରେ କହୁଛି। ସେ କହୁଛି, କିପରି କହୁଛି? ବଡ଼ ପାଟିରେ। ତ କହିବାର ଗୁଣଟି ହେଲା ଆଲାଉଡ। ତେଣୁ ଇଏ କ'ଣ କଲା ନା ଗୋଟେ ଭର୍ବର ଗୁଣକୁ ବୁଝେଇବାରୁ ଇଏ ହେଲା ଆଡଭର୍ବ। ଆଲାଉଡ ହେଲା ଏଠି ଆଡଭର୍ବ। ବେଳେବେଳେ ଗୋଟେ ଅବଜେକ୍ଟିଭର ଗୁଣକୁ ମଧ୍ୟ ବୁଝେଇଥାଏ adverb. For example, Ram is going to school. He is a student of class 8. He is a very good student. ଏଠି ମୁଁ ତୁମକୁ କହିଥିଲି ଗୁଡ୍ ହେଉଛି ଗୋଟେ ଅବଜେକ୍ଟିଭ, ତ ଭେରିଟା କ'ଣ? ଇଏ ଅବଜେକ୍ଟିଭର ଗୁଣକୁ ବୁଝେଇଲା। ତେଣୁ ଇଏ ହେଉଛି ଆଡଭର୍ବ। ଗୋଟେ ଅବଜେକ୍ଟିଭର ଗୁଣକୁ ମଧ୍ୟ ଯେଉଁ ଶବ୍ଦ ବୁଝାଏ, ତାକୁ ମଧ୍ୟ ଆଡଭର୍ବ ବୋଲି କୁହାଯାଇଥାଏ। It's an important thing to remember. ତାପରେ ଆସିଲା ଗୋଟିଏ ଆଡଭର୍ବ ଆଉ ଗୋଟିଏ ଆଡଭର୍ବର ଗୁଣକୁ ମଧ୍ୟ ବୁଝେଇଥାଏ। ଯେମିତି he is speaking aloud. ଏଇ ଜାଗାରେ ଯଦି ଆମେ ଆଉ ଗୋଟେ ଶବ୍ଦ ଆଡ୍ କରିଦେବା, he is speaking very aloud. A very ଶବ୍ଦଟି କାହାକୁ ବୁଝେଇଲା? ଆଲାଉଡର ଗୁଣକୁ ବୁଝେଇଲା। ତେଣୁ ଗୋଟିଏ କ୍ରିୟା ବିଶେଷଣ କେବଳ କ୍ରିୟାର ଗୁଣକୁ ହିଁ ବୁଝାଇ ନଥାଏ, କେତେକ କ୍ଷେତ୍ରରେ ଏହା ଅବଜେକ୍ଟିଭ ଏବଂ ଅନ୍ୟ ଏକ ଆଡଭର୍ବର ଗୁଣକୁ ମଧ୍ୟ ବୁଝାଇଥାଏ। ଆହୁରି ମଧ୍ୟ ତମେ ଜାଣିପାରିବ, ତମେ ତାକୁ ଯଦି ଅଧିକ ଅଧ୍ୟୟନ କର, ଯେ ବେଳେବେଳେ ଗୋଟିଏ ଆଡଭର୍ବ ଗୋଟେ ଏଣ୍ଟାୟାର ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଇ କରିଥାଏ। ତ ବୁଝିଲ ପିଲେ, ଆଡଭର୍ବ କ'ଣ ବୁଝିଲ ବର୍ତ୍ତମାନ, ଯେ ଏହା ଗୋଟିଏ ଭର୍ବ, ବେଳେବେଳେ ଆଡଜେକ୍ଟିଭ ଏବଂ ବେଳେବେଳେ ଆଉ ଏକ ଆଡଭର୍ବକୁ ମଧ୍ୟ ଇଏ କ୍ୱାଲିଫାଇ କରିଥାଏ। So, due to shortage of time, I cannot tell you elaborately all these things. କହିବା ପାଇଁ ଗଲେ ମୁଁ ଏ ବିଷୟରେ ସବୁ ଗୁଡ଼ାକ ମୁଁ ସମ୍ୟକ ଧାରଣା ଦେଇଛି, ୟା ବିଷୟରେ ଆହୁରି ବହୁତ କିଛି କହିବାର ଅଛି। ତେବେ ଆଜି ପାଇଁ ଏଇଠି ଆମେ ରଖିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ପ୍ରିପୋଜିସନ, କଞ୍ଜଙ୍କସନ ଆଉ ଇଣ୍ଟରଜେକ୍ସନ ବିଷୟରେ ବିସ୍ତୃତ ଆଲୋଚନା କରିବା। Till then, goodbye, thank you.